ଦେଖନ୍ତୁ ସାଙ୍ଗମାନେ, ଆମେ କୁଆଡ଼େ ବାହାରିଛୁ, ତ ଯାଇକି ପହଞ୍ଚିଲା ପରେ ଜଣେଇବୁ। ଆମେ ଏବେ ବସ୍ ପାଖକୁ ଯାଉଛୁ, ଆଉ ବସ୍ ପାଖ ପହଞ୍ଚେ ପୁଣି କାଲି ଯାଇକି କଥା, ଆଜି ଆଉ କଥା କହିହେବନି ନା?
ନିହାତି କାଲି।
ହଉ, ଚାଲନ୍ତୁ ଆମେ ଆଗେ ବସ୍ ପାଖ ପହଞ୍ଚେ।
ହଉ, ଠିକ।
ତ ଫାଇନାଲି ବସ୍ର ସମସ୍ତେ ବସି ଯାଇଛନ୍ତି। ଏତେ ଲୋକ ଯେ ବସିବା ପାଇଁ ବି ସିଟ୍ ମିଳୁନି। ବସିଛ ତ ଠିକ୍ ଠାକ୍? ହଉ, ଚାଲ ଚାଲ। ରାତି ସାରା ଫେରେ ଶୋଇବ ନା ଚାହିଁବ?
ଚାହିଁଛି ତ ଦେଖିବା।
ହଉ ହଉ, ସକାଳୁ ସକାଳୁ ପହଞ୍ଚେ, ତାପରେ କଥାବାର୍ତ୍ତା ନା। ନାନୀ, ସକାଳୁ ପହଞ୍ଚିଲେ କଥା ନା।
Good night.
ଗଲା, ସିଏ ତାର ଖାଇ ଚାଲିଛି ଖାଲି।
ତାକୁ ଭୋକ ଲାଗିଲାଣି।
ହଉ, ଠିକ୍ ଅଛି, ସକାଳୁ ପହଞ୍ଚେ, ତାପରେ କଥାବାର୍ତ୍ତା। ଦେଖନ୍ତୁ ସାଙ୍ଗମାନେ, ବସ୍ରୁ ଓହ୍ଲେଇଲେ ସକାଳୁ ସକାଳୁ, ତାପରେ ଗାଧେଇ ପିଧେଇ ସଜବାଜ ହେଇକି ପୁଣି ଏବେ ଯାଉଛେ ମନ୍ଦିରକୁ। ମିନୁକୁ, କେଉଁ ମନ୍ଦିରକୁ ଯିବା?
ଆଖଣ୍ଡଳମଣି।
ହଉ ଚାଲ। ନାନୀ, ରେଡ଼ି ତ?
ପୁରା ରେଡି।
ହଉ, ଗେଲା?
ଗେଲା ବି ରେଡି।
ପୁରା ରେଡ଼ି। ହଉ ଚାଲ, ମନ୍ଦିରକୁ ଯିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଯାଇଛୁ ଏବେ ଆଖଣ୍ଡଳମଣିଙ୍କ ପାଖରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ତ ଠାକୁର ଦର୍ଶନ କରିବା। ଏତେ ଲୋକ ଯେ ଭିତରେ। ଦେଖନ୍ତୁ, ଠାକୁର ଦେଖିବା ପାଇଁ ଭିତରକୁ ଛାଡ଼ୁନାହାନ୍ତି, ତ ବାହାରେ ମୁଁ ଟିକେ ଭିଡ଼ିଓ କରିଦେଇଛି। ତାପରେ ଆମେ ଆସିକି ପହଞ୍ଚିଯାଇଛୁ ମା ତାରିଣୀଙ୍କ ପାଖରେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ମା ତାରିଣୀଙ୍କ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଏତେ ଜୋର ଖରା ହେଇଛି, ସମସ୍ତେ ଚଷମା ପିନ୍ଧିକି ମୁଣ୍ଡରେ ପକେଇକି ଚାଲିଛନ୍ତି। ବହୁତ ଜୋରସୋର ଖରା କରିଛି। ତ ଠିକ୍ ଅଛି, ଯାହା ବି ହେଲେ ଆମେ ଆସିଛୁ ମାନେ ମାଆଙ୍କୁ ତ ଦର୍ଶନ କରିକି ହିଁ ଯିବୁ। ତ ଏଠି ମେଳା ବି ପଡ଼ିଛି ଆଉ ବହୁତ ଲୋକ ବି ଅଛନ୍ତି। ତ ଆମେ ସେଥିପାଇଁ ଡଲା ରେଡ଼ି କରିସାରିଲୁଣି, ମାଆଙ୍କ ପାଖକୁ ଯିବୁ। ତ ଠିକ୍ ଅଛି, ଚାଲନ୍ତୁ, ଆମେ ଏବେ ଡଲା ସଜେଇ ସାରିଛୁ, ତ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଠିକ୍ ଅଛି, ଚାଲନ୍ତୁ। ତ ଆମର ପୂଜା ସରିଗଲାଣି। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ତ ଭିଡ଼ିଓ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ଆଉ ବହୁତ ସାରା ଲୋକ ଏଠିକି ତ ଆସିଛନ୍ତି, ଆଉ ଆପଣମାନେ ଆସିଛନ୍ତି କି ନାହିଁ କମେଣ୍ଟରେ ନିହାତି ଜଣେଇବେ। ତାପରେ ଆମେ ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇ ନେଲୁ। ତ ଫାଇନାଲି ଆମର ବୁଲାବୁଲି ସରିଗଲା ତାରିଣୀ ପାଖରେ। ତାପରେ ଆମେ ଏବେ ବସ୍ରେ ବସିବୁ। ତ ଠିକ୍ ଅଛି, ଘରେ ପହଞ୍ଚେ। ଆଉ ଏ ହେଉଛି ଆମ ବସ୍। ତ ଚାଲନ୍ତୁ ବସ୍ରେ ବସିବା। ନାନୀ, ଆଜି ଆଉ ଘର ପହଞ୍ଚିବା ନା?
ଆଇଛେ ଆଉ ଘର
ମା ଲୋ, କେରେ ନାଗିଲାଣି କୁହ ନା। ଗେଲା, ଦେଖିବା ତ ମୁହଁଟା ଟିକେ। ଏହେ।
ଆମ ଗେଲାଟା ଦେଖ, ସବୁ ନାଲିଆ, ଏଇଟା ବେନିୟନ ନାଲିଆ, ତା ମୁହଁ ନାଲିଆ, ସବୁ ନାଲିଆ।
ହଉ ଚାଲ। ତ ସାଙ୍ଗମାନେ, ଆମେ ତ ଏବେ ଘରକୁ ଯାଉଛୁ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।